ବାଣୀଗୋଛା ଥାନା ଏସ୍ଆଇଙ୍କ ନାମରେ ସଙ୍ଗୀନ ଅଭିଯୋଗ। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନାର ଜଣେ ପୋଲିସ କର୍ମଚାରୀଙ୍କ ଦବଙ୍ଗଗିରି ସୀମା ଟପିଛି। ଅଭିଯୋଗ ଅନୁସାରେ ଗତକାଲି ସନ୍ଧ୍ୟା 7ଟାରେ ଜାମୁସାହି ନିକଟସ୍ଥ ଦୁଡ଼ୁକିପାଜୁ ବସ୍ଷ୍ଟାଣ୍ଡରେ ଦୁଇ ଜଣ ଯୁବକ କଥା ହେଉଥିବା ସମୟରେ ବାଣୀଗୋଛା ଥାନା ଏସ୍ଆଇ ଦୁଇ ଯୁବକଙ୍କୁ ନିର୍ମମ ଭାବରେ ମାଡ଼ ମାରିଥିବା ଥାନାରେ ଅଭିଯୋଗ ହୋଇଛି।
ଘଟଣା ହେଲା ଯେ ସେ ନିଶାସକ୍ତ ଅବସ୍ଥାରେ ସେ ସେଇ ଜଣକ ଥିଲେ, ବହୁତ ମଦ୍ୟପାନ କରିଥିଲେ। ଆମେ ନିଜର ପରିଚୟ ଦେବା ସତ୍ତ୍ୱେ ବି ସିଏ ଅଚାନକ ଭାବରେ ବାଡ଼େଇ ଚାଲିଲେ। ସିଏ ଯେଉଁ ମାଡ଼ ଦେଲେ, ଏଇଟା କ'ଣ ମଣିଷକୁ ବାଡ଼ାଯାଏ? ତାଙ୍କର ଡ୍ୟୁଟି ହେଉଛି, ସେ ଡ୍ୟୁଟି କରିବେ। ଏମିତି କ'ଣ ପବ୍ଲିକ ବାଡ଼େଇବେ?
ବର୍ତ୍ତମାନ କ'ଣ କରିବେ?
ପଦକ୍ଷେପ ବର୍ତ୍ତମାନ ଆମେ ଏସ୍ପିଙ୍କୁ ଜଣେଇଛୁ ଆଉ ଡିଜିଙ୍କୁ ବି ଜଣାହେଇଛି, ହ୍ୟୁମାନ୍ ରାଇଟ୍ କମିଶନକୁ ବି ଆମେ ନୋଟିସ୍ କରିଛୁ। ଆଉ ସବୁ ସେମାନେ ଆସିବେ କହିଛନ୍ତି, ଆଡ଼ିସନାଲ୍ ଏସ୍ପି ଆସିବେ ସନ୍ଧ୍ୟାବେଳକୁ, 4ଟା ବେଳକୁ ଆସିବେ ଏବଂ ନ୍ୟାୟ ଦେବା ପାଇଁ କହିଛନ୍ତି। ଯଦି ନହେବ ତାହେଲେ ଆଗାମୀ ଦିନରେ ଥାନା ଘେରାଉ କରିକି ହଜାର ହଜାର ମହିଳା, ହଜାର ହଜାର ଲୋକଙ୍କ ସଂଖ୍ୟାରେ ଆମେ ଆଗକୁ ବଢ଼ିବୁ ଆଉ।
ସୁଶାନ୍ତ କୁମାର ତ୍ରିପାଠୀ, ଜାମୁସାହି। ସାର୍, ଆକ୍ଚୁଆଲି ମୁଁ TPCODLର କମ୍ପାନୀ ମୁଁ ମିଟର ରିଡ଼ିଂ କରେ। ତ ଖରା ଯୋଗୁରୁ ମୁଁ ସକାଳୁ ଯାଏ ହାରି, ସନ୍ଧ୍ୟାବେଳକୁ ଯାଇକି ଡ୍ୟୁଟି ସାରିକି ଆସେ। ମୁଁ କାଲି 6:30 ବେଳକୁ ଫେରୁଥିଲି ଡ୍ୟୁଟି ସାରି। ସେ ଆମ ଦୋଡ଼ିପାଦୁ ନିକଟସ୍ଥ ରେଷ୍ଟ ହାଉସ୍, ସେଇଟା ମୋର ଗୋଟେ ଭାଇ ସୌମ୍ୟରଞ୍ଜନ ଶତପଥୀ, ସିଏ ଭେଟ ହେଲା। ସେ ମୋତେ ହାତ ମାରିଲା ଜଷ୍ଟ। ମୁଁ ଏଠୁ ରହିଲି, ଯେହେତୁ ସାଙ୍ଗଟା ହାତ ମାରୁଛି। ସିଏ କହିଲା, "ଆରେ, ମୋର ଇଲେକ୍ଟ୍ରିକ୍ ବିଲ୍ କ'ଣ ପାଇଁ ଏଇ ମାସରେ ଏତେ ଆସିଲା?" ମୁଁ କହିଲି, "ତାହେଲେ ଠିକ୍ ଅଛି, ଚାଲ ବସିବା ଟିକେ, ବିଲ୍ଟା ଆଣେ ଦେଖିବା।"
ତାପରେ?
ତାପରେ ସେତିକି ସମୟରେ ଆମେ ବସିଛୁ, ହଠାତ୍ ପୋଲିସ ଭ୍ୟାନ୍ଟା ଆସିଲା। ତାଙ୍କ ମାଣିବିଛା ପୋଲିସ ଭ୍ୟାନ୍ଟା। ତାଙ୍କ ଭିତରୁ ଆମର ସାହୁ ବାବୁ ବୋଲି ଜଣେ ଇନଚାର୍ଜ ହଠାତ୍ ଆକସ୍ମିକ ଉଠିକି ଅଭଦ୍ର ଭାଷାରେ ଗାଳିଗୁଲଜ କରିକି ନିସ୍ତୁକ ମାଡ଼ ମାରି, ମାନେ ଗୋଟେ ନିଶୃଙ୍ଗ ଭଳିଆ ବାଡ଼େଇଲେ। କୌଣସି ବିନା କାରଣ ନଥାଇକି ସିଏ ଆମକୁ ନିର୍ଣ୍ଣୟ ଭଳିଆ ବାଡ଼େଇକି ମାନେ ଅତିରୁ ଅତି ଇଞ୍ଜୋଡ଼ କରିଦେଲେ। ମୋ ଡେଣାକୁ ପିଠିକି ବାଡ଼େଇଲେ। କାରଣ କ'ଣ ଆମେ ବି ଜାଣିନୁ। ଆମେ ନା କ'ଣ ସେଠି କିଛି କରୁନଥିଲୁ, ଜଷ୍ଟ ବସିବାକୁ ଯାଉଥିଲୁ।
ତାପରେ କ'ଣ କହିଲେ?
ତାପରେ କହିଲେ, "ଏଇଠୁ ଯ, ଏଇଠୁ ଯ" ବୋଲି କହିଲେ। ଆମେ ବି ଗଲୁ। ତାପରେ ଆମେ ତାଙ୍କୁ ଏଫଆଇଆର୍ ଦେବାକୁ ଯାଇଥିଲୁ। ଏଫଆଇଆର୍ ଦେଲା ସମୟରେ ଏଫଆଇଆର୍ ରଖିଲେନି, ରଖିକି ଆମକୁ ବି ଧମକ ଦେଲେ। କହିଲେ, "ସକାଳୁ ତୁମକୁ ଡକାୟତ କେସ୍ରେ ମୁଁ ଭିତରେ କରିଦେବି।"
ତାପରେ?
ତାପରେ ଆମକୁ ନ୍ୟାୟ ଦିଆଯାଉ। କୌଣସି କାରଣ ନଥାଇକି ଆମକୁ କାହିଁକି ବାଡ଼େଇଲେ? ଯଦି ଆମକୁ ସେ ଡକାୟତି ଭଳି ଭାବିଲେ, ତାହେଲେ ଆମକୁ ଥାନାକୁ ନେଇକି କୋର୍ଟ ଫରୱାର୍ଡ଼ କରିଥାନ୍ତେ, ତାଙ୍କର ସିଷ୍ଟମ୍ ଯାହା ସିଏ କରିଥାନ୍ତେ। କ'ଣ ପାଇଁ ଆମକୁ ବାଡ଼େଇଲେ? କାରଣ କ'ଣ? ଆମକୁ କେଉଁ ଆଙ୍ଗେଲରୁ ଦେଖାଗଲା ଚୋର? ମୁଁ ସାର୍ I କାର୍ଡ଼ଟା ମୋର ପକେଇଛି, ଆଇ କାର୍ଡ଼ଟା କହୁଛି, ସେ ମୋତେ ଅଭଦ୍ର ଭାଷାରେ କହିଲେ।
ଏନେଇ ସମ୍ପୃକ୍ତ ଯୁବକମାନେ ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପାଲଟା ସେମାନଙ୍କୁ ଡକାୟତି ମାମଲାରେ ଫସାଇବାକୁ ଧମକ ଦିଆଯାଇଥିବା ଅଭିଯୋଗ ହୋଇଛି।
ଆମେ ହେଲୁ ବାଣୀଗୋଛା ଥାନାର ଦୁର୍ଗାପ୍ରସାଦ ଗ୍ରାମର ଦୁଇ ଜଣ ମା। ଆମେ କାଲି ଆମ ଛୁଆମାନେ ଯାଇଥିଲେ ସଉଦା କରିବାକୁ, ଜଣେ ଯାଇଥିଲା ଆଉ ରିଡ଼ିଂରେ ଜଣେ ଯାଇଥିଲା, ଇଲେକ୍ଟ୍ରିକ୍ ରିଡ଼ିଂ। ସେ I card ପକେଇଥିଲା, ତାର ରିଡ଼ିଂ ମିଟର ଥିଲା ଆଜ୍ଞା। ସେମାନେ ଦୁଇ ଜଣ ଯାକ ଆମର ବସ୍ ଷ୍ଟପ୍ ଯେଉଁ ଅଛି ଦୁଡ଼ିକି ପାଜୁରେ, ସେଇଠି ସେମାନେ ବସିକି କଥା ହେଉଥିଲେ। ଟାଇମ୍ ହେଉଛି 6:45 ବା 7ଟା ଭିତରେ। ଏଇ ସମୟରେ ଆମର ଥାନାର ଏସ୍ଆଇ ସେ ଥାନା ଗାଡ଼ି ନେଇକି ସେଇଠି ଲଗେଇଲେ। ଲଗେଇକିରି କିଛି କାହାକୁ ପଚରା ଉଚରା ନାହିଁ, କାହିଁ ବସିଛ କହିକି ପିଲାମାନଙ୍କୁ ନିର୍ଧୁମ ମାଡ଼ ମାରିଲେ। ପିଲାମାନେ ମରଣାନ୍ତକ ଆକ୍ରମଣରେ ଶିକାର ହେଇଛନ୍ତି ଏବଂ ତାଙ୍କ ଫୋନ୍ କୁଆଡ଼େ ଯାଇଛି ମଧ୍ୟ ବି ଆମେ ଜାଣିନୁ। ଆଉ ପିଲା ବହୁତ ମାନେ ଇଞ୍ଜୁରି ହେଇଥିଲେ। ସେମାନେ ଆସିକିରି ତାଙ୍କର ଯେଉଁ ଥାନା ଷ୍ଟାଫ୍ ଯାଇଥିଲେ, ସେ ଥାନା ଷ୍ଟାଫ୍ କହିଲେ ଯେ ନାଇଁ ନାଇଁ, ଇଏ ପପୁ ଭାଇ ଆମର ଚିହ୍ନାପରିଚିତ ଥାନାର, ତେଣୁ ତୁମେ ଛାଡ଼ିଦିଅ। ତଥାପି ସେ ଦୋ ଅକ୍ଷରୀ ଭାଷା ଲଗେଇକି ସେ ସାର୍ କହିଲେ, ଅମକ ଭାଇ ମୋର, ଏମିତି କହିକି ସାର୍ ନିର୍ଧୁମ ବାଡ଼ିଆ ବାଡ଼େଇଛନ୍ତି। ଆଉ ଆମ ପିଲାମାନେ ରକ୍ତାକ୍ତ ଅବସ୍ଥାରେ ଯାଇକି ବାଣୀଗୋଛା ପ୍ରାଥମିକ ଚିକିତ୍ସାଳୟରେ ଚିକିତ୍ସିତ ହେଇକି ମେଡ଼ିସିନ ଧରିକି ଘରେ ପହଞ୍ଚିଲେ। ଆଉ ସେମାନେ ଯାଇକିରି ଥାନା ଆମର ଯେଉଁ ସାର୍ ବାଡ଼େଇଥିଲେ, ସେଇ ସାର୍ଙ୍କୁ ସେମାନେ ଗୋଟେ ଲିଖିତ ଏଫଆଇଆର୍ ଦେଇଥିଲେ। କାଲିଠୁ ଏଫଆଇଆର୍ ଦେବା ପରେ ମୁଁ ସାର୍ ଏସ୍ପିକି ଫୋନ୍ କରିଥିଲି। ଏସ୍ପି କହିଲେ ଆମେ ବୁଝିବୁ। ଆମେ ବୁଝିବୁ କହିବା ପରେ ଆମେ ଟିକେ ଚୁପ୍ ହେଇକି ରହିଲୁ। ତା ଦିନ କାଲି ଆଜି ସକାଳ 9ଟାରେ ମୁଁ ଲିଖିତ ଆକାରରେ ଆଣିକି ଦେଲି ସାର୍ଙ୍କୁ ଯେ ଆପଣମାନେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି, ଆମେ ତାକୁ ଥାନା ଘେରାଉ କରିବୁ। ଏଇଆ କହିବାରୁ ସାର୍ କହିଲେ ମୋର କ'ଣଟେ କରିବୁ ତୁ କର ବୋଲି ମୋତେ ଧମକ ଦେଲେ। ମୁଁ।
ଥାନାରୁ କହିଲି, ହଉ ତାହେଲେ ଆମେ ଆସୁଛୁ, କ'ଣ କରିବୁ? ଆମକୁ IIS sir request କଲେ ଯେ ଅପେକ୍ଷା କର, ମୁଁ ବାହାରେ ଅଛି, ଆମେ 4ଟା ବେଳକୁ ଗଲେ ବୁଝିବି। ମୁଁ କହିଲି, ହଉ ସାର୍, ଆପଣଙ୍କୁ ସ୍ୱାଗତ। ଯେହେତୁ ଆମେ ଆଇନକି ସମ୍ମାନ ଦେଉଛୁ, ଖାକି ବର୍ଦ୍ଦିକି ବି ସମ୍ମାନ ଦେଉଛୁ, ତେଣୁ ଆମେ ଏପର୍ଯ୍ୟନ୍ତ ଅପେକ୍ଷା କରିକି ଘରେ ରହିଥିଲୁ। ଯେହେତୁ ଆମମାନଙ୍କ କଥା ଏପର୍ଯ୍ୟନ୍ତ ବୁଝାଗଲାନି, ଆମର ଦୁଇଟି ଛୁଆ ଏନଜିଓରେ ଅଛନ୍ତି, ଆମେ ସେଇ ଭରସାରେ ଥାନାକୁ ଆସିଛୁ ଆଉ ସାହୁ ବାବୁଙ୍କୁ ଖୋଜୁଛୁ, ସେ ଆସିକି ଆମକୁ ଦେଖା କରନ୍ତୁ, ଏଇଆ ଆମର ଦାବି। ପର୍ଯ୍ୟନ୍ତ ଆମକୁ ସେମାନେ ଆସିକି ଥାନାରେ ଦେଖା ନ କରୁଛନ୍ତି, ଆମ କଥା ନ ବୁଝୁଛନ୍ତି, ସେ ପର୍ଯ୍ୟନ୍ତ ଆମେ ଥାନାରୁ ଇଞ୍ଚେ ବି ଘୁଞ୍ଚିବୁନି। ଆମେ ଏଇଠି ଅନଶନ କରିବୁ, ଏଠି ଧାରଣା ଦେବୁ, ଆଉ ଏଇ ଥାନାରେ ମୁଁ ଆତ୍ମାହୁତି ଦେବି, ଏଇଟା ମୁଁ ନିଶ୍ଚିତ ଭାବରେ କହୁଛି। ପୋଲିସର ଦବଙ୍ଗଗିରି ବହୁତ ହେଇଗଲା। ଆମେ ମହିଳାମାନେ କାମ କରୁଛୁ, ଅଥଚ ଆମକୁ ସେମାନେ ସମ୍ମାନ ନାହିଁ, ଅସମ୍ମାନ କରୁଛନ୍ତି। ଆମର ଏଫଆଇଆର କପି ଦେଲେ 8 ଦିନ ପରେ ରିସିଭ୍ କରୁଛନ୍ତି। କ'ଣ ପାଇଁ ଏ ଦବଙ୍ଗଗିରି? କ'ଣ ପାଇଁ ଏମାନେ ଏମିତି କରୁଛନ୍ତି? ଆମକୁ ସେମାନେ କ'ଣ ଭାବୁଛନ୍ତି? ପବ୍ଲିକ ପ୍ଲେସରେ ପିଲାଙ୍କୁ ବାଡ଼େଇବେ? କୋଉ ଅଧିକାର ପାଇଛନ୍ତି ପିଲାଙ୍କୁ ବାଡ଼େଇବା ପାଇଁ ସେମାନେ? ଯଦି ଆମ ପିଲା ଭୁଲ କରିଛନ୍ତି ତାହେଲେ।
ଥାନା ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ଛୁଟିରେ ଥିବାବେଳେ ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ବିରୋଧରେ ଶତାଧିକ ମହିଳା ବାଣୀଗୋଛା ଥାନା ଘେରାଉ କରିବା ସହିତ ପୋଲିସ ବିରୋଧରେ ନାରାବାଜି କରିଥିଲେ। ଶେଷରେ ଭାରପ୍ରାପ୍ତ ଥାନା ଅଧିକାରୀଙ୍କ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହୋଇଥିଲା।
ସ୍ଥାନୀୟ ବାସିନ୍ଦା ହିସାବରେ ଏତିକି କହିବି, ସେ ସଦାବେଳେ ନିଶା ସେବନ କରିକି ଆସନ୍ତି।
କିଏ?
SI ଜଣଙ୍କର ଆସିକି ଏଇଭଳିଆ କାମ କଲେ ପବ୍ଲିକ ଲୋକରା ଯେଉଁ ଅଛନ୍ତି, ନ୍ୟାୟ ପାଇଁ ପୋଲିସ ନ୍ୟାୟ ମାଗିବାକୁ ଯାଉଛନ୍ତି, ସିଏ ଯଦି ଏମିତି କାମ କରିବେ, ବହୁତ ଥର ବି କରିଛନ୍ତି, କମ୍ପ୍ଲେନ୍ ଦେଲେ କମ୍ପ୍ଲେନ୍ ବି ଶୁଣୁନାହାନ୍ତି।
ପୂର୍ବରୁ ଏମିତି କେତେଥର କରିଛନ୍ତି?
କରିଛନ୍ତି, 2 ଥର 3 ଥର କରିଛନ୍ତି।
ଥାନାରେ ଜଣେଇଛନ୍ତି?
ହଁ, ଥାନାରେ ଜଣା ହେଇଛି ସବୁ। ଥାନା ନିଜେ ଯଦି କରିବେ, ପବ୍ଲିକ କ'ଣ କରିବେ? ଆଜି ଯଦି ସିଏ ନିଶା ଖାଉଥାନ୍ତେ କି କ'ଣ ଗୋଟେ ଖରାପ କାମ କରିଥାନ୍ତେ, ହଁ ବାଡ଼େଇ ଦେଲେ ହେବ। ଏମିତି ବାଡ଼ାନ୍ତି? ଗୋରୁ ଗାଈ ଭଳିଆ ବାଡ଼େଇଛନ୍ତି।
କ'ଣ କରିବେ ବୋଲି କ'ଣ?
ପଦକ୍ଷେପ ବୋଲେ ସିଏ ସସ୍ପେଣ୍ଡ ହେବା ନିହାତି ଦରକାର।
କିଏ?
SI ଜଣକ ସସ୍ପେଣ୍ଡ ହେବା ଦରକାର ନିହାତି ଆବଶ୍ୟକ।
ଠିକ୍ ଅଛି। ଆପଣଙ୍କ ନାଁରେ ଅଭିଯୋଗ ଆସୁଛି, ଆପଣ ନିଶାସକ୍ତ ଅବସ୍ଥାରେ କିଛି ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ, ମାନେ ଅମାନୁଷିକ ଅତ୍ୟାଚାର କରିଛନ୍ତି ବୋଲି ଅଭିଯୋଗ ଆସୁଛି, କ'ଣ କହିବେ?
ଏଗୁଡ଼ାକ ଭୁଲ ତଥ୍ୟ। ଆମେ କାଲି ସନ୍ଧ୍ୟାବେଳେ ପେଟ୍ରୋଲିଂ କରୁଥିଲୁ, 102ରୁ କଲ୍ ପାଇଲୁ ଯେ 2 ଜଣ ପିଲା ଦଶପଲ୍ଲା ସାଇଡ଼୍ ଯାଉଥିଲେ, ସେମାନଙ୍କୁ 4 ଜଣ ପିଲା ଜଗି ରଖିଥିଲେ, ସେମାନଙ୍କୁ ପିଛା ଗୋଡ଼ଉଥିଲେ। ସେ ସମୟରେ ଆମେ ଖବର ପାଇଲା ପରେ ଗଲୁ। ସେମାନେ ପିଲାମାନେ ଜାମୁସାହି ଛକରେ ଥିଲେ। ଆମେ ଗଲାବେଳେ ରେଷ୍ଟ ଅନ୍ଧାର ଭିତରେ 2 ଜଣ ପିଲା ବାଇକ୍ ରଖିଥିଲେ। ସେମାନଙ୍କୁ ଡକେଇକିରି ଆମେ କ'ଣ ପାଇଁ ବସିଛୁ ବୋଲି କହିଲୁ। ତା ପଛରେ 2 ବାଡ଼ି ବାଡ଼େଇକି ଆମେ ସେମାନଙ୍କୁ ସେଠୁ ତଡ଼ି ଦେଇଥିଲୁ। ପୁଣି ଆଉ ଥରେ ଜାମୁସାହି ଛକକୁ ଗଲୁ, ସେ ପିଲା ଦୁଇଟାକୁ ଡକେଇଲୁ, ସେମାନଙ୍କୁ ରେସ୍କ୍ୟୁ କରି ନେଇକି ଆଗରେ ଦଶପଲ୍ଲା ଗେଟ୍ ପାଖରେ ନେଇକି ଛାଡ଼ିକି ଆସିଲୁ।
ଅଭିଯୋଗ କରୁଛନ୍ତି ଯେମିତିକି ପୂର୍ବରୁ ମଧ୍ୟ ଏମିତି ଗାଳି ଗୁଲଜ କରନ୍ତି, ଏମିତି ମନ ଇଚ୍ଛା ଆକ୍ରମଣ କରନ୍ତି।
ଏଗୁଡ଼ାକ ମିଥ୍ୟା ଅଭିଯୋଗ। ଯଦି କିଏ କହୁଛନ୍ତି ମୋ ସାମ୍ନାରେ କଲେ ମୁଁ ଠିକ୍ ବୋଲି ଭାବିବି। କିନ୍ତୁ ପୋଲିସ ତାର କର୍ତ୍ତବ୍ୟ ଯେମିତି କରିବା କଥା କରୁଛି। ଅନ୍ୟ ଲୋକର ସ୍ୱାର୍ଥର ବାଧା ହେଲେ ସେମାନେ ଆସିକି ମିଥ୍ୟା ଅଭିଯୋଗ କରୁଛନ୍ତି।
କାହିଁକି ଏମିତି ହେବ? କାହିଁକି ଏମିତି ଆରୋପ ଲଗାଉଛନ୍ତି ଆପଣଙ୍କ ପଛରେ?
ସେଇଟା ଲୋକଙ୍କର ବାଧା ହେଲେ ସେମାନେ କରୁଥିବେ, ଆମେ ତ କହିପାରିବାନି। ଆମର କର୍ତ୍ତବ୍ୟ ଆମେ ଯେମିତି କରିବା କଥା କରୁଛୁ।
କିଛି ତ ଗୋଟେ କାରଣ ଥିବ ନାହିଁ ଆପଣଙ୍କ ସହିତ କିଛି ଶତ୍ରୁତା ଅଛି କି?
କିଛି ନାହିଁ, ମୋର କିଏ ଶତ୍ରୁତା ନାହିଁ, ମୁଁ ଠିକ୍ ଭାବରେ ମୋ କାମ କରୁଛି।
ଆପଣଙ୍କୁ ବଦନାମ କରିବା ପାଇଁ?
ହଁ, ଏଇଗୁଡ଼ାକ ସବୁ ବଦନାମ କରିବା ପାଇଁ କରନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟରେ ମୁଁ ଏ ପ୍ରକାର ନୁହଁ।
Bureau report, media voice.